ଭୟଭୀତ ଅବସ୍ଥାରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଜଗତସିଂହପୁର ସଦର ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀ ଆବାସରେ ଦୁର୍ବୃତ୍ତମାନେ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ପ୍ରଥମେ ହଷ୍ଟେଲର ୱାର୍ଡେନଙ୍କୁ କହିଲା ପରେ କୌଣସି କଥା ଶୁଣିନଥିଲେ। ପରେ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ କହିବା ପରେ ମଧ୍ୟ ଶୁଣିନଥିଲେ। ଆଜି ବାଧ୍ୟ ହୋଇ ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ମୁଖ୍ୟ ଗେଟ୍ରେ ବିକ୍ଷୋଭ କରିବା ସହ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ହେଉଛି କି ଛାତ୍ରୀ ଆବାସରେ 5ରୁ 7 ଜଣ ପିଲା କିଏ ଆସୁଛନ୍ତି, ଝରକା କବାଟ ବାଡ଼ାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହି ଘଟଣାର ସତ୍ୟତା କ'ଣ ରହିଛି, କେଉଁମାନେ ହଇରାଣ କରୁଛନ୍ତି, ଛାତ୍ରୀ ଆବାସରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ପରେ ଜଣାପଡ଼ିବ ବୋଲି ଦାବି ହେଉଛି। ଘଟଣା ବିଷୟରେ ଆମେ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ସୁଦ୍ଧା ସମ୍ଭବ ହୋଇପାରିନି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।